କେନ୍ଦୁଝର ଟାଉନ ଥାନାର ଗୋବିନ୍ଦପୁର ଅଞ୍ଚଳରୁ ଠାବ ହେଲା ସେକ୍ସ ରାକେଟ୍। ଦେହ ବ୍ୟବସାୟୀରେ ନିୟୋଜିତ ଥିବା 5 ଜଣ ଯୁବତୀ ଉଦ୍ଧାର ହୋଇଛନ୍ତି। ରାଣୀ ମହୁମାଛି ସହିତ 2 ଜଣ ଗ୍ରାହକ ଓ 3 ଜଣ ଦଲାଲ ଗିରଫ ହୋଇଛନ୍ତି। 2 ଜଣ ଗ୍ରାହକଙ୍କ ମଧ୍ୟରୁ ଜଣେ ନରଣପୁର ଓ ଅନ୍ୟ ଜଣେ ତୁରୁମୁଙ୍ଗା ଅଞ୍ଚଳର ହୋଇଥିବା ବେଳେ 2 ଜଣ ଦଲାଲ ଯୋଡ଼ା ଓ ଅନ୍ୟ ଜଣେ କାଶୀପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି।
କାଲି ଆମେ ଏକ ବିଶେଷ ସୂତ୍ରରୁ ଖବର ପାଇ ଆମେ କେଉଁଝର ଟାଉନରେ ଗୋଟେ ଜାଗାରେ ଚଢ଼ଉ କରିଥିଲୁ ଗୋଟେ ଘରେ। ସେଥିରୁ 6 ଜଣ ମାନେ ଏକ୍ୟୁଜ୍, 2 ଜଣ ଦଲାଲ ସହିତ 6 ଜଣ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରିଛୁ ଏବଂ 5 ଜଣ ଭିକ୍ଟିମକୁ ରେସ୍କ୍ୟୁ କରିଛୁ। ତ ଏ ସମ୍ବନ୍ଧରେ ଆମେ ଆହୁରି ମଧ୍ୟ ଆଗକୁ ଚଢ଼ାଉ ଜାରି ରହିବ ଆଉ ଆଜି ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ପୋଲିସର ସୂଚନା ଅନୁସାରେ ଏ ଅଞ୍ଚଳର ଏକ ଘରେ ସେକ୍ସ ରାକେଟ୍ ଚାଲିଥିବା ନେଇ ବିଶେଷ ସୂତ୍ରରୁ ପୋଲିସ ଖବର ପାଇଥିଲା। ସେଠାରେ ଚଢ଼ଉ କରି ସେଠାରୁ ଏହି 11 ଜଣଙ୍କୁ ନିଜ ହେଫାଜତକୁ ନେବା ସହ ସେମାନଙ୍କଠୁ ଅନେକ ଆପତ୍ତିଜନକ ସାମଗ୍ରୀ ସହ 2ଟି ମୋଟରସାଇକେଲ, 6ଟି ମୋବାଇଲ, 10,300 ଟଙ୍କା ଜବତ ହୋଇଛି। ଏହା ସହ ସେକ୍ସ ରାକେଟ୍ ଚାଲିଥିବା ଘରଟିକୁ ପୋଲିସ ସିଲ୍ କରିଛି। ଦେହ ବ୍ୟବସାୟୀରେ ନିୟୋଜିତ 5 ଜଣ ଯୁବତୀଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ଅନ୍ୟ 4 ଜଣ ଓଡ଼ିଶାର ହୋଇଥିବା ଜଣାପଡ଼ିଛି। ଏହି ସେକ୍ସ ରାକେଟ୍ର ରାଣୀ ମହୁମାଛି ଆଗରୁ ମଧ୍ୟ ଏହି କାମ ପାଇଁ ଜେଲ୍ ଯାଇଥିଲେ। ଆଜି ଏହି 6 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।